ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ ଓ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଆଜି ଆମ ବିଲରେ ଧାନ କଟା ହଉଥିଲା। ତ ଏମାନେ ସବୁ ଭାଉଜ, ଭଉଣୀ, ଆଉ ଜଣେ ସାନ ଭଉଣୀ, ଏଇ ସାଇ ବାପା ମାଛ ଧରୁଥିଲେ ବିଲରେ। ଏଇଗୁଡ଼ା ସବୁ ଛୋଟ ଛୋଟ ମାଛ। ତଳେ ରଖନ୍ତୁ ଦେଖିବା। ଏଗୁଡ଼ା ସବୁ ମାଛ। ଏ ବିଲରେ ଗୋଟେ ଦେଖା ହେଲା ଗୋଟେ ଛୁଆ ଏଇଟା। ବିଲରେ ଧାନ କଟା ହଉଥିଲା, ସେଇଥିପାଇଁ ମାଛ ସବୁ ଧରୁଥିଲେ। ଏଠି ସାଇ ବାପାକୁ ବହୁତ ଭୋକ ହଉଥିଲା, ସେ ମାଛ ଧରି ଧରିକା ଥକି ଯାଇଛନ୍ତି। ତାଙ୍କ ପାଇଁ ବିସ୍କୁଟ ଆସିଥିଲା, ସେ ବସିକି ଖାଉଛନ୍ତି। ସେ ବିସ୍କୁଟ ଖାଉଛନ୍ତି। ସେ ଛୁଆଟାକୁ ଗୋଟେ ଦିଅ ବାପା, ଦିଅ ନା ସାଙ୍ଗ, ତାକୁ ଦେଇଦିଅ ଗୋଟେ ଦିଅ। ଆମ ଘରଠୁ ବିଲ 3 କିଲୋମିଟର। ତ ସେମାନେ ଆଗରୁ ପଳେଇ ଆସିଥିଲେ ମାଛ ଧରିବା ପାଇଁ, ମୁଁ ଏବେ ସେମାନଙ୍କୁ ନବା ପାଇଁ ଆସିଥିଲି। ଧାନ କଟା ହଉଥିଲା, ସମସ୍ତେ ଆସିଥିଲେ ବିଲକୁ। ବାପା ଦିଅ ଗୋଟେ ଦିଅ, ଦବା ଦିଅ, ସେ ଛୁଆଟାକୁ ଦବା ଦିଅ ଦିଅ। ଏଠି ଆମ ବିଲ, ଏଗୁଡ଼ା ସବୁ ଧାନ କାଟିକି ପକା ହେଇଛି, ଆହୁରି ପୁଣି ଧାନ ସବୁ ଅଛି। ଏଇଠି ଆମ ବିଲ ପାଖରେ ଗୋଟେ ନଳକୂପ ଅଛି, ଛୁଆମାନେ ସବୁ ପାଣି ନଉଛନ୍ତି। ଗୋଟେ ରାସ୍ତା ଅଛି, ପୁରା ଜଙ୍ଗଲ ଭିତରକୁ ଆମେ ପଳେଇ ଆସିଛୁ ଆଜି। ଆସ ଜଲ୍ଦି। ଭାଇ ଭାଉଜ ସେମାନେ ସବୁ ଆଗ ଆଡ଼େ ଆଗରେ ଆଗରେ ପଳେଇ ସାରିଲେଣି। ଆମେ ଏବେ ଯିବୁ। ଆମେ ଏବେ ଯିବୁ। ଆମେ ଏବେ ଘରକୁ ରିଟର୍ନ କରୁଛୁ। ଏଗୁଡ଼ା ସବୁ ଆମ ବିଲ, ଧାନ କାଟିଛି। ଏପଟେ ସବୁ ଧାନ କାଟିକି ପକା ହେଇଛି। ଅଧା ଧାନ ପାଚିନି, ଅଧା ପାଚି ସାରିଲାଣି, ଅଧା କାଟିକି ସାରିଲାଣି। ସନ୍ଧ୍ୟା ହେଇଗଲାଣି, ଶୀତ ବି ପଡ଼ିଲାଣି, ବହୁତ ଶୀତ ଲାଗିଲାଣି। ନାଳଟା ଏଇଟା, ଜାମୁ ଗଛ ଅଛି, ଧାନ ଅଛି। ବହୁତ ସୁନ୍ଦର ସିନେରୀ ପୁରା ଦେଖାଯାଉଛି। ରଖ ରଖ ରଖ। ଏ ସାଇ ମାନେ ପୁରା ପଛେଇ ଗଲେ। ରଖ ଦେ। I Sai, ପଳେଇବା। ଏଇଠି ଭାଇ, ଭାଉଜ ଆଉ ଜଣେ ଭଉଣୀ, ସେମାନେ ସବୁ ଆଗେ ଆଗେ ପଳେଇଲେଣି। ଆମେ ଦି ଭଉଣୀ ପୁରା ପଛେଇ ଯାଇଛୁ। ସୂର୍ଯ୍ୟ ପୁରା ଉଠି ଆସୁଛି, ବଢିଆ ସିନେରୀ, ପୁରା ଅସ୍ତ ହେଇଗଲାଣି। ଏଇଠି ରାସ୍ତାରେ ଗଲାବେଳେ ଗୋଟେ ଗାଁ ମିଳିଲା। ଏଇଟା ସବୁ ଘର ଅଛି ଏଠି। ଏଇଠି ସୂର୍ଯ୍ୟ ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆସିଛୁ ଅଲରେଡ଼ି ମା ବିରାଟ ପାଟ ଠାକୁରାଣୀ ମା ଯେଉଁଠି ଅଛନ୍ତି, ଆମେ ସେଇ ପାଖକୁ ପହଞ୍ଚି ଆସିଛୁ। ଏଇଠି ମା ବିରାଟ ପାଟଙ୍କର ମନ୍ଦିର ଅଛି। ଏଇଠି ମା ବିରାଟ ପାଟ ଅଛନ୍ତି। ମୋ ଭିଡ଼ିଓର ନାଁ ଯେଉଁ ଦିଆଯାଇଛି, ସେଇ ମା ବିରାଟ ପାଟଙ୍କ ନାଁରେ ମୁଁ ମୋ ବ୍ଲଗ୍ ତିଆରି କରିଛି। ଟାଇଟେଲର ନାଁଟା ମା ବିରାଟ ପାଟ ଯେଉଁ ଅଛି, ଏଇ ମାଆଙ୍କ ନାଁରେ ମୁଁ ମୋ ଭିଡ଼ିଓର ବ୍ଲଗ୍ର ନାଁଟା ଦେଇଛି। ଏବେ ଆମେ ଅଲରେଡ଼ି ପହଞ୍ଚି ଆସିଲୁ ଆମ ମା ବିରାଟ ପାଟ ଯେଉଁ ପାଖରେ, ଯେଉଁ ମା ବିରାଟ ପାଟଙ୍କ ମନ୍ଦିର ଅଛି, ସେଇ ପାଖକୁ ପହଞ୍ଚି ଆସିଛୁ। ମୋ ବ୍ଲଗ୍ର ନାଁଟା ଯେଉଁ ଦିଆହେଇଛି ମା ବିରାଟ ପାଟ, ସେ ମାଆଙ୍କ ମନ୍ଦିର ପାଖକୁ ମୁଁ ପହଞ୍ଚି ଆସିଛି ଏବେ। ଏଇଠି ମା ବିରାଟ ପାଟ ଅଛନ୍ତି। ଏଇଠି ମା ବିରାଟ ପାଟଙ୍କର ପୂଜା ହୁଏ। ଏଇଟା ତାଙ୍କ ସ୍ଥାନ। ଆମେ ଆଜି ଏପଟେ ଟିକେ ପଳେଇ ଆସିଛୁ। ଆମ ବିଲକୁ ଗଲାବେଳେ ରାସ୍ତାରେ ମା ବିରାଟ ପାଟଙ୍କର ସ୍ଥାନ। ତ ସେପଟେ ଗୋଟେ ଜାଗା ଅଛି, ସେଠି ବି ଠାକୁର ଅଛନ୍ତି। ମୁଁ ତ ଗୋଟେ ଛୋଟ ନାଳଟେ ଅଛି। ଆମେ ଆଜି ଏପଟେ ବୁଲି ବିଲକୁ ଯେଉଁ ପଳେଇ ଆସିଥିଲେ ସବୁ ମାଛ ଧରିବା ପାଇଁ, ଧାନ କଟା ହେଉଥିଲା, ସେଠି ମାଛ ଗଡ଼ିଆରେ ମାଛ ଥିଲା, ତ ଧରିବା ପାଇଁ ପଳେଇ ଆସିଥିଲେ। ମୁଁ ନେବା ପାଇଁ ଆସିଥିଲି ଏବେ। ତ ଗୋଟେ ଭିଡ଼ିଓ ବନେଇଦେବା କହିକି ତିଆରି କରୁଛି। ଆଉ ଏଇଠି ସବୁ ପାଣି ଚାଲିଛି, ଧାନ ସବୁ ପାଚିକି ଅଛି। ଏଗୁଡ଼ାକ ଆମ ବିଲ ନୁହେଁ, ଲୋକମାନଙ୍କର ବିଲ। ଏପଟେ କେମିତିଆ ପାଣି ଅଛି ମୁଁ ଟିକେ ଦେଖେଇ ଦଉଛି। ଏଇଠି ବର୍ଷା ଦିନରେ ସବୁ ମାଛ ଧରିବା ପାଇଁ ଜାଣ ବସା ହେଇଛି। ଏବେ ଆଉ ମାଛ ଲାଗୁନାହାନ୍ତି, ତଥାପି ଲୋକ ବସେଇ ଦେଇଛନ୍ତି। ଏଇଠି ମା ବିରାଟ ପାଟ ଅଛନ୍ତି। ଘର ପାଖାପାଖି ଆମେ ପହଞ୍ଚି ଆସିଲୁ। ଆସିଲୁ ଆମ ଘରେ। ଆମେ ଏବେ ଘରକୁ ପୁରା ପହଞ୍ଚି ଆସିଲୁ। ଆମର ଏବେ ଗେଣ୍ଡୁ ଫୁଲ ପୁରା ଜୋରସୋର ଫୁଟିବାରେ ଲାଗିଛି। ବାଇରେ ପୁରା ଜୋରରେ ଗେଣ୍ଡୁ ଗଛ ଲଗା ହେଇଛି ଆମର। ମାଣବସାରେ ଯଦି କାହାର ଫୁଲ ଦରକାର, ଆମ ଘରକୁ ପଳେଇ ଆସିବେ। ଘରକୁ ଯିବା, ଟିକେ କ'ଣ କରୁଛନ୍ତି ଛୁଆମାନେ ଟିକେ ଦେଖିବା। ଛୁଆମାନେ ସବୁ ପାଠ ପଢୁଛନ୍ତି ଏବେ।
କାଲି ସନ୍ଧ୍ୟାବେଳେ ଆସିବନି ହେଲା, ସକାଳେ ଆସିବ ହେଲା।
ଏଇ ତୋ ନାଁ କ'ଣ ଟିକେ କହ।
ତୁ ତ କୁଣିଆ ପଳେଇବୁ।
ତୋ ନାଁ କ'ଣ କହ ଟିକେ। ଇଏ ଡବ୍ଲୁ ବାସ୍କେ। ଇଏ ତୋ ନାଁ କ'ଣ ବାବୁ?
ରାକେଶ। ଇଏ ହେଲା ନିନି। ତୋ ନାଁ କଣ ନିନି? ଲିପି। ଇଏ ହେଲା ଲିପି। ତୋ ନାଁ କଣ ଲୋ?
ସୀତା।
ଇଏ ସୀତା ଟୁଡୁ। ଏ ତୋ ନାଁ କଣ ବାବୁ?
ବଂଶୀ।
ଏ ବଂଶୀ ଟୁଡୁ। ଏଇଠି ସାଇ ବାପା ଅଛନ୍ତି। କୋଉଠି ବିସ୍କୁଟ ଅଛି ତମର? କୋଉଠି ବିସ୍କୁଟ ଅଛି? ଏଇଟା। ସେଠି ବସିକି ବିସ୍କୁଟ ଖାଇଲ, ପୁଣି ଏଠି ଆସିକି ବିସ୍କୁଟ ଖାଇବ। ଛୁଆ ମାନଙ୍କର ଏବେ ପାଠ ପଢା ସରିଗଲା, ଏବେ ସେମାନେ ଘରକୁ ପଳେଇ ଯାଉଛନ୍ତି। ତାଙ୍କ ଦିଦି ଆଜି ମାଛ ଧରିବା ପାଇଁ ପଳେଇଥିଲେ ତ ଛୁଆମାନେ ଆଜି ନିଜେ ନିଜେ ପାଠ ପଢିକି ପଳେଇ ଯାଉଛନ୍ତି ଘରକୁ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସେମାନେ ଘରକୁ ଏବେ ପଳେଇବେ। ଆସ। ଆମର ଆଜି ମାଛ ଧରା ହଉଥିଲା। ଧାନ ଯୋଉଠି କାଟୁଥିଲେ ସେଇଠି ଗଡ଼ିଆ ଗୋଟେ ଥିଲା, ତ ମାଛ ଧରୁଥିଲେ ସେଇଠି। ଆଜି ସାଇ ବାପା ଯାଇଥିଲେ ମାଛ ଧରିବା ପାଇଁ। କେତେ ମାଛ ଧରିଲ? ସେ ଥକିକି ଆସିଛନ୍ତି, ସେଇଥିପାଇଁ ବିସ୍କୁଟ ଖାଉଛନ୍ତି। ତ କେତେ ହେଲେ ମାଛ ଧରିଲ ବାପା? କେତେ ଧରିଥିଲ ମାଛ ଟିକେ କୁହ। ତମେ କାଦୁଅରେ ପଶି ଯାଇଥିଲ? ଆଉ ଭୋକ ହଉଥିଲା ତମକୁ? ହୁଁ। ସାଇ ବାପା ମାଛ ଧରି ଧରିକା ତାଙ୍କୁ ବହୁତ ଭୋକ ହଉଥିଲା, ତ ତାଙ୍କ ବାପା ବିସ୍କୁଟ ନେଇ ଦେଇଥିଲେ। ସେଠି 2ଟା ବିସ୍କୁଟ ପକେଟ ଖାଇଦେଲା, ତାପରେ ପୁଣି ଘରେ ଆସି ଗୋଟେ ଖାଉଛ ନା? ବିସ୍କୁଟ ନେଇକି ଯାଇଥିଲେ ସେ, ତାଙ୍କ ବାପା ନେଇ ଦେଇଥିଲେ ବିସ୍କୁଟ। ଆମ ସାଇ ବାପା କିଛି ତରକାରୀ ଖାଆନ୍ତିନି, ସିଏ ଖାଲି କୁରକୁରି ସହିତ ପଖାଳ ଭାତ ଖାଆନ୍ତି। ସାଇ ବାପାର କୁରକୁରି ପଖାଳ ଭାତ ଖାଇବା ଦିନେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ସାଇ ବାପା ବାସି ପଖାଳ ଆଉ କୁରକୁରି ଖାଆନ୍ତି, ସେ କିଛି ତରକାରୀ ଖାଆନ୍ତିନି। ଆଉ ଚିକେନ ଖାଆନ୍ତି, ଅଣ୍ଡା ଖାଆନ୍ତି, ଆଉ ସେ କୌଣସି ତରକାରୀ ସବଜି କିଛି ଖାଆନ୍ତିନି। ସେ ସବୁଜ ପନିପରିବା କିଛି ଖାଇବା ପାଇଁ ସେ ପସନ୍ଦ କରନ୍ତିନି ଆମ ସାଇ ବାପା।
ସେଇଠି ଆଉ ଥରେ ଦେଖ ଭାଉଜ, ଏଇ ଚେଙ୍ଗୁଆ ଯୋଉଠି ପାଇଥିଲେ ନା।
ମୁଁ ଆଜି ବ୍ଲାଉଜଟା ବନେଇଲା ବେଳେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଏବେ ହାତ କାମ ଚାଲିଛି, ଏବେ ହୁକ୍ ଲଗାଉଛି, ତ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖେଇ ଦେଉଛି ଆଜି। ନେକ୍ସଟ ଟାଇମ୍ ମୁଁ ବ୍ଲାଉଜ ବନେଇଲା ବେଳେ ମୁଁ ଆପଣମାନଙ୍କୁ ପୁରା ଷ୍ଟାର୍ଟିଂରୁ ଦେଖେଇବି, କଟିଂ ଦେଖେଇବି, ଭିଡ଼ିଓ ଦେଖେଇବି, ସବୁ ଦେଖେଇବି। ହୁକ୍ଟାକୁ ଆଗେ ତଳ ପାଖେ ସୂତାରେ ସିଲେଇ କରିକି ସୂତାଟା ଅଡ଼ୁଆ ହେଇଗଲା। ତଳେ 3-4 ଥର ବୁଲେଇ ସାରିଲା ପରେ ପୁଣି ଉପରେ 3-4 ଥର ବୁଲେଇ ଦେବେ। ଏମିତି ବୁଲେଇଲା ପରେ 3-4 ଥର ବୁଲେଇ ଦେଲା ପରେ ଗଣ୍ଠିଟା ପୁରା ତଳୁ ମଜବୁତରେ ପକେଇଦେବେ, ପୁରା ଷ୍ଟ୍ରଙ୍ଗ ହେଇକି ହୁକ୍ଟା ରହିବ। ତାପରେ ଟ୍ୟୁମର୍ ଆଣି, ଏଇ ମାର୍କେଟରେ ଏଇଟା ବହୁତ ଶସ୍ତାରେ ମିଳୁଛି, ବେଶୀ ଦାମ ନୁହେଁ, 20-25 ଟଙ୍କା ଭିତରେ ଟ୍ୟୁମର୍ଟା ମିଳୁଛି। ଆଉ କଇଁଚି ବ୍ୟବହାର କଲେ ଆମକୁ କ'ଣ ହେଉଛି ନା, ବାରମ୍ବାର ଓଜନିଆ ଜିନିଷଟା ଆଣିବା ଦ୍ୱାରା ହାତ ମାନେ ଧରିବା ପାଇଁ ବି ଫ୍ରି ଲାଗିବନି। ତ ଏଇ ଟ୍ୟୁମର୍ ହେଲେ କାଟିବା ପାଇଁ ସୁବିଧା। ଏମିତି ଆପଣ କାଟିଦେଲେ ପୁଣି ନେକ୍ସଟ କଲାବେଳେ ପୁଣି ଆହୁରି ଇଏ ବାରମ୍ବାର ହେଲେ ଯଦି ଆମେ ଭାରିଟାକୁ ଧରିବା ସେତିକି ଫ୍ରି ଲାଗିବନି। ଏବେ ହୁକ୍ର ଘର ଗୁଡ଼ାକ କରୁଛି ଏବେ। ହୁକ୍ର ଘରଟା ସୂତାଟାକୁ ଏମିତି ବୁଲେଇଲା ପରେ ଚକରେ ଯଦି ଗାର ପକେଇକି କଲେ ସମାନ ସମାନ ଭାବରେ ହେବ। ଆଉ ଯଦି ଏମିତି ବି କଲେ ବି ସୁବିଧା, କିନ୍ତୁ ଏମିତିଟା ବେଶୀ ସୁବିଧା ଲାଗୁନି। ଚକରେ ଗାର କରିଦେଲେ ଏତେ ମାପ କରିବା ପାଇଁ ପଡ଼ିବନି। ଏବେ ସବୁ ଗୁଡ଼ାକ ସରିଗଲାଣି, ଆଉ ଲାଷ୍ଟ ହୁକଟା ବାକି ଅଛି। ଏଇଟା ହେଇଗଲା ପରେ ମୋର ବ୍ଲାଉଜ୍ ବନେଇବାଟା କମ୍ପ୍ଲିଟ୍ ହେଇଯିବ। ଏଇଠି ଏମିତି କରିକି ତଳ ପଟେ ମଜବୁତରେ ଯଦି ଗଣ୍ଠିଟା ଆମେ ପକେଇବା, ଗଣ୍ଠି ଫିଟିବନି। ଦୁଇଥର ଗଣ୍ଠି ପକେଇଦେଲେ ଗଣ୍ଠି ଆଉ ଫିଟିବନି। ତାପରେ ଟ୍ୟୁମରରେ କାଟିଦେଲ। କଇଁଚିରେ ନ କାଟିକି ଆପଣମାନେ ସବୁ ଟ୍ୟୁମର୍ ବ୍ୟବହାର କରନ୍ତୁ ହେମ୍ କାମ ପାଇଁ। ଏବେ କାମ ସରିଗଲା। ମୁଁ ନେକ୍ସଟ ଭିଡ଼ିଓରେ ମୋର ବ୍ଲାଉଜ୍ କଟିଂ ଓ ବ୍ଲାଉଜ୍ ସିଲେଇ କରିବାର ମୁଁ ଆପଣମାନଙ୍କୁ ଦେଖେଇବି। ଡ୍ରେସ୍, ବ୍ଲାଉଜ୍ ଆଉ ଅନ୍ୟାନ୍ୟ ଯାହା ଯେକୌଣସି ଅଛି ସବୁ ମୁଁ ଦେଖେଇବି। ବ୍ଲାଉଜ୍ ମୋର ଏବେ କମ୍ପ୍ଲିଟ୍ ହେଇଗଲା।